ଚିକିତ୍ସାରେ ଅବହେଳାର ନଗ୍ନ ରୂପ। ଅନୁଗୁଳ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ବର୍ଷର ଶିଶୁକୁ ଇଞ୍ଜେକ୍ସନ ଦେବାବେଳେ ଭାଙ୍ଗିଲା ଛୁଞ୍ଚି। କିଛିଦିନ ପରେ ଫୁଟି ବାହାରିବାରୁ ଜଣାପଡ଼ିଲା ଘଟଣା। ନର୍ସଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଯାଜପୁର ଧର୍ମଶାଳାରେ ମହିଳା ଭିଏଲ୍ଡବ୍ଲ୍ୟୁଙ୍କ ସନ୍ଦେହଜନକ ମୃତ୍ୟୁ। ସରପଞ୍ଚ ସ୍ୱାମୀଙ୍କ ଅଫିସରେ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ। ପରିବାର ଲୋକଙ୍କ ଥାନାରେ ଏତଲା ପରେ ପୋଲିସର ତନାଘନା। ଆଠଗଡ଼ ବନଖଣ୍ଡ କନ୍ଦରପୁରରେ ବଣୁଆ ହାତୀଙ୍କ ଆତଙ୍କ। ହାତୀପଲଙ୍କ ଉପଦ୍ରବ ପାଇଁ ରାସ୍ତାଘାଟ ବନ୍ଦ। ଏପଟେ ସୁନ୍ଦରଗଡ଼ ରାଣୀବଗିଚା ଜଙ୍ଗଲରେ ହାତୀ ଛୁଆର ମୃତ୍ୟୁ। ପାଣି ପିଇବାକୁ ଯାଇ ପୋଖରୀରେ ପଶିଯାଇଥିବା ଅନୁମାନ। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ବିନୟ ସୁବୁଦ୍ଧିଙ୍କ ଘରେ ରେଡ୍। ଅଫିସ କ୍ୱାର୍ଟର ସହିତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର ଜିଏମ୍ ଜୁନିୟର କଲେଜରେ ଛାତ୍ର ଉତ୍ତେଜନା। 8 ଅଧ୍ୟାପକଙ୍କ ବଦଳି ଦାବିରେ ତାତିଲେ ଛାତ୍ର। ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା। କଲେଜରେ ପୋଲିସ ମୁତୟନ। ଦିନକ ପରେ ସରିବ ବିଜେପୁର ଉପନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି କରିବେ କ୍ୟାମ୍ପେନିଂ। ବିଜେପି ଓ କଂଗ୍ରେସ ପକ୍ଷରୁ ବି ହେଭିୱେଟ୍ ନେତାଙ୍କ ପ୍ରଚାର। ଏବଂ କନ୍ଧମାଳ ଜିଲ୍ଲା ଟିକାବାଲିରେ 3 ବର୍ଷର ବାଳିକାର ବୁଦ୍ଧିକୁ ନେଇ ଚର୍ଚ୍ଚା। ଯେକୌଣସି ପ୍ରଶ୍ନର ତତ୍କ୍ଷଣାତ୍ ଉତ୍ତର ଦେଉଛି ଅଙ୍ଗନବାଡ଼ିର ବିଚକ୍ଷଣ ବାଳିକା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।